ରାଜା ଭାଇ, ରାମ୍ପିକି ଆସିଲା ସେଠି, ଚଢି ହେଇଥାନ୍ତା, ସେଠି ଚଢି ହେଇଥାନ୍ତା।
ବାଲେଶ୍ୱର ନୀଳଗିରି ଅଞ୍ଚଳରେ ଭାଲୁ ଆତଙ୍କ। ଟଣକା ଗାଁରେ ଦାନ୍ତକାଠି ଆଣିବାକୁ ବାଡ଼ିପଟକୁ ଯାଇଥିବା ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ରାମ୍ପି ପକାଇଲା ଭାଲୁ। ସୂଚନା ଅନୁଯାୟୀ, ନୀଳଗିରି ଉପଖଣ୍ଡ ଅଧୀନ ବାଉଁଶବଣିଆ ପଞ୍ଚାୟତ ଟଣକା ଗାଁର ଲକ୍ଷ୍ମୀଧର ନାୟକଙ୍କୁ ଭାଲୁ ଆକ୍ରମଣ କରିଛି। ଲକ୍ଷ୍ମୀକାନ୍ତ ସକାଳେ ଦାନ୍ତକାଠି ଆଣିବାକୁ ବାଡ଼ି ପଛକୁ ଯାଇଥିବା ବେଳେ ଏକ ଭାଲୁ ଅତର୍କିତ ଭାବରେ ଆକ୍ରମଣ କରିଥିଲା। ପରେ ଲକ୍ଷ୍ମୀଧର ପାଳଗଦା ଉପରକୁ ଚଢ଼ି ନିଜର ଜୀବନ ବଞ୍ଚାଇବାକୁ ସକ୍ଷମ ହୋଇଥିଲେ। ହେଲେ ଭାଲୁଟି ଗାଁରେ ପଶି ଅନ୍ୟ ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତେବେ ଭାଲୁ ଆକ୍ରମଣରେ ପାଖାପାଖି 4ରୁ 5 ଜଣ ଆହତ ହୋଇଥିବା ବେଳେ ଜଣେ ଗୁରୁତର ଅବସ୍ଥାରେ ନୀଳଗିରି ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେବେ ଖାଦ୍ୟ ଅନ୍ୱେଷଣରେ ଭାଲୁଟି ପାଖ ଜଙ୍ଗଲରୁ ଖସି ଆସିଥିବା ଜଣାପଡ଼ିଛି। ବାଲେଶ୍ୱର ନୀଳଗିରି ଅଞ୍ଚଳରେ ଭାଲୁ ଆତଙ୍କ। ଟଣକା ଗାଁରେ ଦାନ୍ତକାଠି ଆଣିବାକୁ ବାଡ଼ିପଟକୁ ଯାଇଥିବା ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ରାମ୍ପି ପକାଇଲା ଭାଲୁ। ସୂଚନା ଅନୁଯାୟୀ, ନୀଳଗିରି ଉପଖଣ୍ଡ ଅଧୀନ ବାଉଁଶବଣିଆ ପଞ୍ଚାୟତ ଟଣକା ଗାଁର ଲକ୍ଷ୍ମୀଧର ନାୟକଙ୍କୁ ଭାଲୁ ଆକ୍ରମଣ କରିଛି। ଲକ୍ଷ୍ମୀକାନ୍ତ ସକାଳେ ଦାନ୍ତକାଠି ଆଣିବାକୁ ବାଡ଼ି ପଛକୁ ଯାଇଥିବା ବେଳେ ଏକ ଭାଲୁ ଅତର୍କିତ ଭାବରେ ଆକ୍ରମଣ କରିଥିଲା। ପରେ ଲକ୍ଷ୍ମୀଧର ପାଳଗଦା ଉପରକୁ ଚଢ଼ି ନିଜର ଜୀବନ ବଞ୍ଚାଇବାକୁ ସକ୍ଷମ ହୋଇଥିଲେ। ହେଲେ ଭାଲୁଟି ଗାଁରେ ପଶି ଅନ୍ୟ ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତେବେ ଭାଲୁ ଆକ୍ରମଣରେ ପାଖାପାଖି 4ରୁ 5 ଜଣ ଆହତ ହୋଇଥିବା ବେଳେ ଜଣେ ଗୁରୁତର ଅବସ୍ଥାରେ ନୀଳଗିରି ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେବେ ଖାଦ୍ୟ ଅନ୍ୱେଷଣରେ ଭାଲୁଟି ପାଖ ଜଙ୍ଗଲରୁ ଖସି ଆସିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।